ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ସୋନା, ମାନେ ଆପଣଙ୍କର ପ୍ରିୟ ସିରିଏଲ୍ ଭାଗ୍ୟରେଖାର ସୋନିଆ। ଓଡ଼ିଶାର ଗୋଟେ ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ, ଆଉ ରଜ ହେଉଛି ମୋର ଫେଭରେଟ୍। ମୁଁ ସବୁ ବର୍ଷ ୱେଟ୍ କରେ କି କେବେ ସ୍କୁଲ ଛୁଟି ହେବ, ଆଉ 3 ଦିନ ଆମକୁ ସ୍କୁଲରୁ ଛୁଟି ମିଳେ। ମୁଁ ସବୁବେଳେ ଟ୍ରାଏ କରେ କି କେମିତି ମାନେ ଛୁଟି ଖତମ ହେବ ତ ଆମର ସ୍କୁଲ ଆରମ୍ଭ ହେଇଯାଏ। ସେଥିପାଇଁ ମୁଁ ଗୋଟେ ଚିଜ୍ ପାଇଁ ମୁଁ ଡରେ ବି, କାହିଁକିନା ମୋତେ ସ୍କୁଲ ଯିବା ବେଶୀ ପସନ୍ଦ ନଥିଲା। କିନ୍ତୁ ରଜ ପାଇଁ ମୁଁ ସବୁବେଳେ ରେଡ଼ି ଥାଏ। ମୋର ତିନିଟା ଡ୍ରେସ୍ ହୁଏ। ମୁଁ ବହୁତ ସଜବାଜ ହେବାକୁ ପସନ୍ଦ କରେ। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୋର ଛୋଟବେଳୁ ହିଁ ସଜବାଜ ହେବାର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ରଜ 3 ଦିନ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଅଳତା ଲଗାଏ, ମୁଁ ମେହେନ୍ଦି ଲଗାଏ, ନୂଆ ଡ୍ରେସ୍ ପିନ୍ଧେ। ଆଉ ଘରେ ମାମା ପିଠା କରନ୍ତି, ପୋଡ଼ ପିଠା ହୁଏ ଆଉ ଚକୁଳି ହୁଏ। ମୁଁ ତ ଖାଲି ପୋଡ଼ ପିଠା ଖାଏ, ବାକି ମୁଁ ତା ସହିତ କିଛି ମାନେ ଜାଣିନି। ଆଉ ଆମ୍ବ, ପଣସ ଏସବୁ ଆମର ମାନେ ଯେହେତୁ ରଜରେ ଏସବୁ ଖାଇବା ତ କମ୍ପଲସରି। ଦୋଳି ଖେଳନ୍ତି, ଆଉ ମୁଁ ମୋର ସବୁ ସାଙ୍ଗମାନଙ୍କ ସହିତ ବାହାରକୁ ଯାଏ ବି ଦୋଳି ଖେଳିବା ପାଇଁ। ଲୁଡ଼ୁ ତ ଜାଣିଛି, ବଟ୍ ଆଉ ପାନ ବି ଖାଏ। ପାନ ମୋର ଫେଭରେଟ୍। ସବୁବେଳେ ମୁଁ ରଜ ପାନଟା ଖାଏ। ଆଉ ପାନରେ ମିଠା ଥାଏ, ଆଉ କ'ଣ ଥାଏ, ଗୁଆ ଥାଏ, ବହୁତ ସ୍ନେହ ଥାଏ। ଆକ୍ଚୁଆଲି ସେଇଟା ବର୍ଷରେ ଥରେ ଖାଇବାକୁ ମିଳେ, ଆଉ ବହୁତ ତା ଭିତରେ ସ୍ନେହ ଥାଏ। ସାଙ୍ଗସାଥି ସହିତ ମୁଁ ବାହାରକୁ ପ୍ଲାନ୍ କରେ, ଯେଉଁଠି ବି ମାନେ ଦୋଳି ଥାଏ, ଆମେ ଫାର୍ଷ୍ଟ ଯାଉ ସେଇଠି ଦୋଳି ଖେଳିବା ପାଇଁ। ଆଉ ଫାର୍ଷ୍ଟ ତ ମୁଁ ଦେଖେ କିଏ କ'ଣ ପିନ୍ଧିକି ଆସୁଛନ୍ତି। ସବୁବେଳେ ମୋର ମାର୍କ ଥାଏ କି 3 ଦିନ ରଜରେ ତିନିଟା ଡ୍ରେସ୍ ହେବା ନିହାତି ଦରକାର, କମ୍ପଲସରି। ମୁଁ ବେସିକାଲି ମୁଁ ଯାଜପୁରରୁ ଅଛି, ତ ମୋର ସବୁବେଳେ ପ୍ଲାନ୍ ଥାଏ କି ମୁଁ କେଉଁଠି ବି ଥାଏ, ରଜ ଆସିଲେ ମାନେ ମୁଁ ଯାଜପୁର ପହଞ୍ଚିବି ଆଉ ଫାର୍ଷ୍ଟ ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ କରିବି। ରଜ ଗୋଟେ ଓଡ଼ିଆର ସବୁଠୁ ବଡ଼ ପର୍ବ, ତ ମୁଁ ଚାହିଁବି ଯେ ସମସ୍ତେ ଏଇ ପର୍ବଟାକୁ ଭଲରେ ସେଲିବ୍ରେଟ୍ କରନ୍ତୁ, ବହୁତ ସାରା ପିଠା ଖାଆନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ ଆଉ ଖାସ୍ କରି ପାନ ଖାଆନ୍ତୁ। ଆପଣ ଏଇ 3 ଦିନ ରଜକୁ ଖୁବ୍ ମସ୍ତିର ସହିତ ସେଲିବ୍ରେଟ୍ କରନ୍ତୁ। ହ୍ୟାପି ରଜ।
ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ରଜ ହେଉଛି ଗୋଟେ ବଡ଼ ପର୍ବ। ରଜ ପର୍ବରେ ତ ଝିଅମାନେ ନୂଆ ଲୁଗା ପିନ୍ଧିବେ, ଦୋଳି ଖେଳିବେ, ପୋଡ଼ପିଠା ଖାଇବେ, ତା ସହିତ ଆହୁରି ବହୁତ ପ୍ରକାର ଖେଳ ବି ଖେଳିବେ। ସବୁ କରନ୍ତୁ, ଏନ୍ଜୟ କରନ୍ତୁ, ତା ଭିତରେ ନିଜର ଯତ୍ନ ନିଅନ୍ତୁ ଆଉ ଅନ୍ୟମାନଙ୍କ ପ୍ରତି ବି ଧ୍ୟାନ ରଖନ୍ତୁ। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ରଜ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।